ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ପେଥାଇ। ଚାଷ ଜମି, ଖଳା ଓ ମଣ୍ଡିରେ ବର୍ଷା ପାଣି ପଶି କ୍ୱିଣ୍ଟାଲ କ୍ୱିଣ୍ଟାଲ ଫସଲ ନଷ୍ଟ ହେବାରେ ଲାଗିଛି। ବର୍ଷକ ଯାକର ଅମଳ ଧାନ ଗଜା ହେବା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଛନ୍ତି କନ୍ଧମାଳ ଜିଲ୍ଲାର ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଫୁଲବାଣୀ ରିପୋର୍ଟର ଅଶ୍ୱିନୀ ନନ୍ଦ।
କିଛି ମାସ ପୂର୍ବରୁ ତିତିଲି ଆସିଥିଲା, ଆଉ ବର୍ତ୍ତମାନ ଆସିଛି ବାତ୍ୟା ପେଥାଇ, ଯାହାକୁ ନେଇ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ କନ୍ଧମାଳର ଚାଷୀମାନେ କିଭଳି ଭାବରେ ଧାନର କ୍ଷତି ସହିବାକୁ ପଡ଼ିଛି, ଧାନ ଅମଳର କ୍ଷତି ସହିବାକୁ ପଡ଼ିଛି, ସେ ନେଇ ଆମେ ବର୍ତ୍ତମାନ ପହଞ୍ଚିଛୁ ଫୁଲବାଣୀ ବ୍ଲକ ଅନ୍ତର୍ଗତ ଆଲାମି ଗାଁରେ। ଆଉ ସେଇଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା।
ଜମା କରିକିରି ଅମଳ ଜଷ୍ଟ କରିବାକୁ ଯିବା ପୂର୍ବରୁ ଏ ଘୂର୍ଣ୍ଣିଝଡ଼ ଯେଉଁ ଆସିଲା, 4-5 ଦିନ ଲଗାତାର ଝଡ଼ ବର୍ଷା ହେଉଛି, ସେଥିପାଇଁ ଆମେ କିଛି ପୂର୍ବ ପ୍ରସ୍ତୁତି କରିନଥିଲୁ। ହଠାତ୍ ଝଡ଼ ମାନେ ଆମେ କମିବ ବୋଲି ଭାବୁଥିଲୁ, ସେ କମିବାର ନାଁ ନେଉନି। ଯେଉଁ ଖଳା ଯାକ ରଖିଥିଲୁ, ଖଳାରେ ଯେଉଁ ଧାନ ଯାକ ରଖିଥିଲୁ, ସେଗୁଡ଼ାକ ବର୍ଷାରେ ଭିଜିକିରି ତିନ୍ତା ହେଇକି ତିନ୍ତିକିରି ଗଜା ହେବାକୁ ବସିଲାଣି। ଆମର ଆଶା ନିଶ୍ଚିତ ଭାବରେ ଗଜା ହେଇଯିବ। ଗଜା ହେଲେ ସେଇଟା ଖାଇବା ଅନୁପଯୁକ୍ତ, ପିତା ଲାଗିବ, ସେଇଟା ମାନେ ବିକ୍ରି ବଟା ବି କିଛି ହେଇପାରିବନି। ଏସବୁ କ୍ଷତି ଆମ ମୁଣ୍ଡରେ ବର୍ତ୍ତମାନ ପଡ଼ିଛି। ଆମେ କ'ଣ କରିବୁ କିଛି ଚିନ୍ତା କରିପାରୁନୁ। ଆମର ବର୍ଷ ଯାକର ଯେଉଁ ଫସଲ ଅମଳ କରିଥିଲୁ, ସେଇଟାକୁ ବର୍ତ୍ତମାନ ଆମ ହାତ ମୁଠାରୁ ଚାଲିଯିବାକୁ ବସିଛି।
ବର୍ଷାରେ ବହୁତ ଧାନ ଗୁଡ଼ାକ ଘରକୁ କିଛି ନେଇନୁ, ଯାହା ଅଳ୍ପ କିଛି ମିଳିଥିଲା ସେଗୁଡ଼ାକ ସବୁ ଆଣିକି ଆମେ ରଖିଥିଲୁ ଖଳାରେ, ସେଗୁଡ଼ାକ ବି ସବୁ ଯାକ ଗଜା ହେଇଗଲାଣି। ଆହୁରି ଆମେ ଏଇ ଯେଉଁ ବିଲମାଳ ଯାକ ଯେଉଁ କ୍ଷତିଗ୍ରସ୍ତ ହେଇଥିଲା ତିତିଲି ବନ୍ୟାରେ, ସବୁ ଲେଖିକି ଦେଇଥିଲୁ ଆମେ, ସେ ଯାକ ବି ଆଜି ପର୍ଯ୍ୟନ୍ତ ସରକାର କିଛି ବି ପଦକ୍ଷେପ ନେଇନାହାନ୍ତି। ଆଗକୁ କ'ଣ ନେବେ ନା ନ ନେବେ ସେଇଟା ବି ଆମେ କହିପାରୁନୁ।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ସେମାନଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରନ୍ତା, ତେବେ ଏହି ଆଲାମିର ଚାଷୀମାନେ ବେଶ ଉପକୃତ ହୋଇପାରନ୍ତେ। କନ୍ଧମାଳ ଜିଲ୍ଲା ଆଲାମିରୁ ଅଶ୍ୱିନୀ ନନ୍ଦ, କଳିଙ୍ଗ ଟିଭି।